दोस्तों नमस्कार, जय जगन्नाथ, सबको प्रणाम। आज ଆରମ୍ଭ ହେଉଛି ଆମ୍ବ। ବହୁତ ଦିନ ପରେ ଆମ୍ବ ମୁଢ଼ି ଖାଉଛି, ଏମିତି ଘରରେ ଖାଇଲା ଭଳିଆ ଲାଗୁଛି। ଆମ ଘର ପାଖରେ ଯେଉଁ ଗଛ ଅଛି, ଆମ ପ୍ରବଳ ଆମ୍ବ ହୁଏ। ସେଥିରେ ଆମେ ଟୋଟାଲି ପାଣି ନ ଦେଇକି ପୁରା ମୁଢ଼ିରେ ଗୋଳେଇ ଖାଇଥାଉ। ଆଜିର ଆରମ୍ଭ ହେଉଛି ମୁଢ଼ି ଆମ୍ବରୁ। ନିଷ୍ଠା ମା ଉଠିକି ଖେଳୁଛି, ତା ମାଲିସ ଫାଲିସ ସରିଲାଣି, ସିଏ ବି ଖାଉଛି। କ'ଣ ଖାଉଛି? ଛତୁଆ ଖାଉଛି। ଖାଇଦିଅ, ଖାଇଦିଅ, ଖାଇଦିଅ। ଆମ୍ବ ଖାଇବ? ଆମ୍ବ ଖାଇବ? ଆମ୍ବ ଖାଇବ? ଟାଟା କରିଦିଅ, ଟାଟା କରିଦିଅ। ତମେ କ'ଣ ଖାଉଛୁ? ବେଦନା ନେଇ ଆସିଲି, ଖାଉଛୁ? ହଁ, ଖାଇବୁ ବେଦନା? ହଁ, ଗରମରେ ହାଲିଗଲାନି। ତା ମା ଛାତ ଉପରେ ଆସି ବୁଲୁଛି ତା ମା ସହିତ, ଦେଖୁଛି କଳସ ଯାତ୍ରା ହଉଛି ତ। ଏ କଳସ ଯାତ୍ରା ହଉଛି, ବହୁତ ଲୋକ ଭିଡ଼ ହେଇଛନ୍ତି। ନିଷ୍ଠା ମା ଏଇ ଛାତ ଉପରେ ରହି ଦେଖୁଛି, ତା ମା ସହିତ ଦେଖୁଛି। ନିଷ୍ଠା ମା, ହାତୀ ଦିଅ, ହାତୀ ଦିଅ। ଛାତ ଉପରେ ବହୁତ ଜୋର ଗରମ ହେଇଛି ଆଜି। ତ ଆଜି ନୁହେଁ, କିଛି ଦିନ ଧରି ଗରମ ହେଉଛି, ଯେହେତୁ ବାତ୍ୟା ଆସିବାର ଅଛି। ତ ବାତ୍ୟା ପ୍ରଭାବରେ ହିଁ ଗରମଟା ହେଉଛି। ସମଗ୍ର ଓଡ଼ିଶାରେ ହିଁ ପ୍ରବଳ ଗରମ ହେଉଛି। ତ ଏଠି କୁଲର୍ ବି କାମ, କୁଲର୍ରୁ 5 ମିନିଟ୍ ବି ହଟିଲେ ସହି ହେଉନି, ଏତେ ଜୋର ଗରମ। ଏବେ ଟାଇମ୍ ହେଲାଣି 6ଟା। 6ଟାରେ ବି ଗରମ କମିନି। ଆମେ ଛାତ ଉପରେ ଆସି ବୁଲୁଛୁ, ଟିକେ ଟିକେ ଥଣ୍ଡା ପବନ ଆସୁଛି ବା ସେଥିରେ ଟିକେ ବୁଲି ହେଉଛି। ତଳ ବହୁତ ଜୋର ଗରମ ହେଇଛି, ଚାଲିଲା ବେଳକୁ ଗରମ ଅନୁଭବ ହେଉଛି। ଆଜି ଛାତ ଉପରେ କ'ଣ ଖାଇବା? ଆଜି ସୁମି ବନେଇଛି। ଏଇଟା କ'ଣ ସୁମି?
ସୁଜି ମଇଦା।
ସୁଜି ମଇଦା ଚିନିର ଗୋଟେ ପିଠା ବନେଇଛି। ଆଉ ନିଷ୍ଠା ଖାଇବ ଛତୁଆ। ଛତୁଆ ନୁହେଁ, ଦଲିଆ। ନିଷ୍ଠାର ଦଲିଆ ଖାଇବୁ ତୁ? ଦଲିଆ ଖାଇବୁ? ହଁ, ଖାଇବା।
ତୁମେ ଯାଇଛ, ଅଫିସ ଯାଇଛ, ମୁଁ ପିଠା କରିବ, ଛୁଆକୁ ନେଇକି କରିବା ତ ବହୁତ ଅସମ୍ଭବ। ଏବେ ଛୁଆଟି ଯେଦିନ ଶୋଇ ପଡ଼ିଥିଲା, ମୁଁ ସେ ସମୟରେ ତିଆରି କରିଦେଲି।
ଅଳ୍ପ ବରଞ୍ଚ ଖାଅ, ଏକା ସାଙ୍ଗ ହେଇ ଖାଅ, ଖାଇବାର ମଜା ଅଛି, ଶାନ୍ତି ଅଛି। ଛୁଆ ବି ନିଷ୍ଠା ବହୁତ ଚଗଲାମି କରେ। ତାକୁ ଧର ଆମେ ଧର ଖାଉଛୁ ତ ତାକୁ ବି ଖୁଆଇଲେ ସିଏ ବି ଖାଇବ।
ଖାଉଛୁ।
ଆহ।
ଆଜି ଦିନ ଯାକ ଖରାରେ ବୁଲି ବୁଲି ପୁରା ବେହାଲ ହେଇଯାଇଛି। ସକାଳେ ଉଠିଲି 7:30 ବେଳେ, ଯାଇଥିଲି ବଲାଙ୍ଗୀର। ବଲାଙ୍ଗୀରରେ ଜେଇ ଅଫିସରେ ରିପୋର୍ଟ ଆଣିଲି। ରିପୋର୍ଟ ଆଣି ପୁଣି ହେଡ଼୍ ଅଫିସ୍ ଯାଇଥିଲି ମାଲିକ ବାବୁ ସହିତ ଭେଟିବା ପାଇଁ। ଭେଟି ତ ପାରିଲିନି, ଫୋନ୍ରେ କଥା ହେଇକି ଆସିଲି। ବାବୁ ତ କୁହନ୍ତି ଗୋଟେ, କରନ୍ତି ଗୋଟେ। ଏତେ 15 ଦିନ ହେଲାଣି ଖାଲି ପଠେଇ ଦେଉଛି, ପଠେଇ ଦେଉଛି କହୁଛନ୍ତି, କିନ୍ତୁ କିଛି ପଠଉନାହାନ୍ତି। ବଟ୍ ଫୋନ୍ ଉଠେଇ ମିଛ କହିବାର ତ ପୁରା ମାହିର। ଦେଖାଯାଉ କେବେ ହେଉଛି। ତ ସେଠୁ ଆସି ପୁଣି ଶୀତଲା ଯାଇଥିଲି, ଆଉ ଗୋଟେ ସାଇଡ଼୍ ଯିବାର ଥିଲା। ଅଧିକ ଅଧିକ ଖରା ଆଜି। ଟେମ୍ପରେଚର୍ ବଲାଙ୍ଗୀରରେ କମ୍ ସେ କମ୍ 42 କି 44 ହେବ ଟେମ୍ପରେଚର୍। ତ କି ଖରା! ପଳେଇ ଆସିଲି ଶୀତଲା। ଶୀତଲା ଆସି ଖାଇକି ରେଷ୍ଟ ନେଇ ପୁଣି ସେଠୁ 3-4ଟାରେ ଆସି ଏଠି ପହଞ୍ଚିଲି। ପୁରା ଦିନ ଯାକ ଆପ୍ରୋକ୍ସିମେଟଲି 110 କିଲୋମିଟର ପାଖାପାଖି ମୁଁ ଡ୍ରାଇଭିଂ କରିଛି। ତ ପୁରା ଦେହ ହାତ ରେଷ୍ଟ ଦରକାର। ତ ଆଜି କିଛି ବି କାମ କରିବାର ନାହିଁ। ରିପୋର୍ଟ ଫିପୋର୍ଟ ବନେଇବାର ଥିଲା, କିଛି ବନେଇବିନି। ଯାଉଛି ମୋବାଇଲ ଟିକେ ଦେଖିବି, ଶୋଇଯିବି। ରାତିରେ ଆସି ନୂଆ ଗୋଟେ ରେସିପି ବନେଇଲି। ନିଷ୍ଠାକୁ ତା ଭିତରେ ଧରିବା ପାଇଁ ପଡ଼ୁଛି, କାହିଁକିନା ଛୋଟ ପିଲା ପାଖରେ ଜଣେ କେହି ରହିବା ପାଇଁ ପଡ଼ୁଛି। ମାନେ ଏଗୁଟେ ଟାଣିଦେବ, ତଳକୁ ଚାଲିଯିବ। ଆମ ସିଡ଼ି ପାହାଚ ପୁରା ଉପରେ, ତ ପାଖରେ ସବୁବେଳେ ଲକ୍ ଦେଇ ବସିବା ପାଇଁ ପଡ଼ୁଛି। ଟିକେ ଖୋଲିଲା ମାନେ ତଳକୁ ପଡ଼ିଯିବ। ତ ତା ପାଖରେ ଜଣେ କେହି ରହିବାର ବି ଅଛି। ତ ବ୍ୟସ୍ତତା ଭିତରେ ସମସ୍ତେ ସମସ୍ତଙ୍କୁ କିଛି ଟିକେ ଟିକେ ସପୋର୍ଟ ଦେଲେ ଭଲ ହେବ। ଦିନଟା ଆଜି ପୁରାପୁରି ଟେନସନ୍ ଟେନସନ୍ ନେଇଗଲା। ସନ୍ଧ୍ୟାରେ ଆସିଲି, ଦୁଇଥର ବାବୁକୁ କଲ୍ କଲି, କଲ୍ କାଟିଦେଲେ, ବଟ୍ ଫିଡ଼ବ୍ୟାକ୍ କିଛି ମିଳିଲା ନାହିଁ। ଏ ବଡ଼ ଲୋକକୁ ତ ଉତ୍ତର ନାହିଁ। ଦେଖାଯାଉ, ଚେଷ୍ଟା ଚାଲିବ, ସଂଗ୍ରାମ ଜାରି ରହିବ। ଦେଖିବା କେମିତି କେତେ କେଉଁ ପାଣି କେଉଁ ଦୂରକୁ ଯାଉଛି, ବାବୁ ଆମଠୁ କେତେ ଦୂରେଇ ଦୂରେଇ ଯାଇବ, ଦେଖିବା। ଆମେ ଚେଷ୍ଟା କରିବା ଆମ ଭିତରେ ଭଲ ପାଇବା ଏମିତି ଥାଉ। ପ୍ରଥମ ଥର ଯଦି ଆସିଥିବେ, ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଭଲ ପାଇବା ବାଣ୍ଟି ଚାଲନ୍ତୁ। ଆଜି ପାଇଁ ରହୁଛି। ଜୟ ହିନ୍ଦ, ଜୟ ଜଗନ୍ନାଥ।